ବାଙ୍ଗୁରସିଂ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ପାଳନ। ଢେଙ୍କାନାଳ ଓଡ଼ାପଡ଼ା ବ୍ଲକର ବାଙ୍ଗୁରସିଂ ଉଚ୍ଚ ବିଦ୍ୟାଳୟ ପ୍ରାଥମିକ ବିଦ୍ୟାଳୟରେ ଗତ 2 ଦିନ ଧରି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳବାର କ୍ରୀଡ଼ା ପ୍ରତିଯୋଗିତାର ଉଦ୍ଘାଟନ ଉତ୍ସବରେ ବାଙ୍ଗୁରସିଂହ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ଯୁବ ସମାଜସେବୀ ଶ୍ରୀଯୁକ୍ତ ଜଗବନ୍ଧୁ ଦଳେଇ ମୁଖ୍ୟ ଅତିଥି, ବାଙ୍ଗୁରସିଂହ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଜୟ କେତନ ନାୟକ ମୁଖ୍ୟ ବକ୍ତା ତଥା ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। 2 ଦିନ ଧରି ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ବାସୁଦେବ ମହାକୁଡ଼ ପ୍ରତିଯୋଗିତାକୁ ପରିଚାଳନା କରୁଥିଲେ। ଗୁରୁବାର ଦିନ ପବିତ୍ର ନେତାଜୀ ଜୟନ୍ତୀ ଅବସରରେ ପୁରସ୍କାର ବିତରଣ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଛବି ବରାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଉକ୍ତ ଉତ୍ସବରେ ବାଙ୍ଗୁର ସିଂ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଚନ୍ଦ୍ରମା ଦଳେଇ ମୁଖ୍ୟ ଅତିଥି, ଯୁବ ସମାଜସେବୀ ଜଗବନ୍ଧୁ ଦଳେଇ ମୁଖ୍ୟ ବକ୍ତା, ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ସନ୍ତୋଷ କୁମାର ମିଶ୍ର ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ବିଦ୍ୟାଳୟର ସହକାରୀ ଶିକ୍ଷକ ଅଜିତ କୁମାର ଦାସ ମଞ୍ଚ ପରିଚାଳନା ଦାୟିତ୍ୱ ତୁଲାଇଥିଲେ ଏବଂ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ବାଙ୍ଗୁର ସିଂ ଆଞ୍ଚଳିକ ପ୍ରଧାନ ସାଧନ କେନ୍ଦ୍ର ସଂଯୋଜକ ନିର୍ମଳ କୁମାର ବେହେରା ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଏବଂ ଅନ୍ୟାନ୍ୟ ଅତିଥିଗଣ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ ସହିତ କ୍ରୀଡ଼ାରେ ମହତ୍ତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ତତ୍ପରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ ପୂର୍ବକ କ୍ରୀଡ଼ା ପ୍ରତିଯୋଗିତାକୁ ଉଦଯାପନ କରାଯାଇଥିଲା।
ଆମ ବାଙ୍ଗୁର ସିଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଶେଷ କରି ଅଜିତ ସାର୍ ଏବଂ ପ୍ରଧାନ ଶିକ୍ଷକ ଏବଂ CRC sir ନିର୍ମଳ ସାର୍, ସମସ୍ତଙ୍କୁ ଧନ୍ୟବାଦ ଦେବି ଏଇଥିପାଇଁ ଯେ ଗୋଟେ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ସରକାରଙ୍କର ଯାହା ନିର୍ଦ୍ଦେଶ ଅଛି, ସରକାରଙ୍କର ନିର୍ଦ୍ଦେଶ ତ ଅଲଗା କଥା, କିନ୍ତୁ ୟାକୁ ସଫଳ କରିବା ପାଇଁ ଶିକ୍ଷକମାନଙ୍କର ଯେଉଁ ଆଗ୍ରହତା ଏବଂ ଯେଉଁ ଇଚ୍ଛା ଶକ୍ତି ଏବଂ ପିଲାମାନଙ୍କର ଶରୀରକୁ ଧରି କ୍ରୀଡ଼ା ମାଧ୍ୟମରେ ଯେଉଁ ସୁସ୍ଥ ଶରୀରଟେ କରିପାରିବେ ପିଲାମାନେ, ତାଙ୍କ ମାନସିକ ଗ୍ରସ୍ତକୁ ଉନ୍ନତ କରିବା ପାଇଁ ଯେଉଁ ଚିନ୍ତାଧାରାର ପ୍ରୟାସ ରଖିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେବି। ଆମ ଗ୍ରାମ ପଞ୍ଚାୟତର ବାଙ୍ଗୁରସିଂହ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକମାନଙ୍କୁ ଧନ୍ୟବାଦ ଦେବି। ଏବଂ ଏହି କାର୍ଯ୍ୟକ୍ରମରେ ଯେଉଁ 3 ଦିନ ଧରି ଚାଲିଥିଲା, ଆଜି ଯେଉଁ ଉଦଯାପନୀ ଦିବସ, ନେତାଜୀଙ୍କର ଯେଉଁ ଜୟନ୍ତୀ ଅବସରରେ ଯେଉଁ କାର୍ଯ୍ୟକ୍ରମ ଅଛି, ପୁରସ୍କାର ବିତରଣର କାର୍ଯ୍ୟକ୍ରମ, ସେଥିପାଇଁ ମଧ୍ୟ ଧନ୍ୟବାଦ ଦେବି। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିଛନ୍ତି, ଏ ଏକ ସ୍ୱାଗତ ଯୋଗ୍ୟ।
ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।